ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଚାପ୍ଟର ଏତିକି ତ ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମକୁ ଏକ୍ଜାମ୍ ପୂର୍ବରୁ ନିହାତି କରିବାର ଅଛି। ଦେଖ, ମୁଁ ତୁମକୁ ଏଠି ହେଲା ପୁରା ପୁରା ସବୁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁ ରହିଛି, ସବୁକୁ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ତା'ର ଆନ୍ସର୍ ମଧ୍ୟ ତୁମକୁ ପୁରା ମୁଁ ତୁମକୁ କିଛି ବତେଇ ବତେଇକି ମଧ୍ୟ କିଛି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ହେଲା, ଏହାର ତୁମକୁ PDF ଦରକାର ଅଛି ନା? ଦେଖ, ଚିନ୍ତା କର ନା, ହେଲା, ଏହାର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ତୁମକୁ ମିଳିଯିବ। ଆଉ ଦେଖ, ତା ପୁରା ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ତୁମକୁ ମିଳିବ। ମୁଁ ତୁମ ଏକ ଟଙ୍କା ବି ନେବିନି। କିନ୍ତୁ ଦେଖ, ମିଳିବ, କିନ୍ତୁ ତୁମ ତରଫରୁ ଟିକେ ମୋତେ ସପୋର୍ଟ ଦରକାର ଅଛି। ତା ପାଇଁ ମୁଁ ଛୋଟିଆ କଣ୍ଡିସନ୍ ରଖୁଛି। ଦେଖ, ମୁଁ ପଇସା ନେବିନି, କିନ୍ତୁ ଛୋଟିଆ କଣ୍ଡିସନ୍ ଯାହାକି ତୁମେ ଆରାମସେ ଫୁଲଫିଲ୍ କରିପାରିବ। କ'ଣ? ତୁମେ ତ ଭିଡ଼ିଓକୁ ଏପରି କ୍ଲିକ୍ କରିକି ତୁମେ କ'ଣ ଲାଇକ୍ କରିପାରିବ, ଆଉ ଭିଡ଼ିଓ ତୁମକୁ କିପରି ଲାଗିଲା, କ'ଣ ଅସୁବିଧା ସୁବିଧା ସବୁକୁ ନେଇକି ତୁମେ କମେଣ୍ଟ କରିବ। ଏତିକି ତୁମେ ଆରାମସେ କରିପାରିବ। ତ କଣ୍ଡିସନ୍ କ'ଣ? 30 like and 20 comment। ହେଲା, ଏ ଛୋଟିଆ କଣ୍ଡିସନ୍ ତୁମେ ଫୁଲଫିଲ୍ କରିଦିଅ। ମୁଁ ଏହାକୁ ବହୁତ ଜଲ୍ଦି, ହେଲା, ଯଦି ହେଇଯାଉଛି ସାଙ୍ଗେ ସାଙ୍ଗେ ମୁଁ ଏହାକୁ ଟେଲିଗ୍ରାମରେ ତୁମକୁ ସେୟାର କରିଦେବି। ତୁମେ ଆରାମସେ ଏହାକୁ ନେଇକି ତୁମେ ପଢ଼ି ଯାହା କିଛି କରିବାର ଅଛି, ତୁମେ ସବୁ କିଛି କରିପାରିବ। ହେଲା, ଏକ୍ଜାମ୍ କମ୍ ହେଲା, ଏକ୍ଜାମ୍ ତ କମ୍ ଦିନ ରହିଲା। ଦେଖ, ଏବେ କ'ଣ ଏଇ ଯେଉଁ ଇଜି ଚାପ୍ଟର ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ କରିବା। ଆଉ ଦେଖ, ମୁଁ କହିଦେଉଛି ଯେ ଏ ଚାପ୍ଟର ବହୁତ ଟିକେ ଇଜି ଚାପ୍ଟର। ଆଉ ଏହାକୁ ନେଇକି ମୁଁ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବିନି କ୍ୱେଶ୍ଚିନ୍ ଗୁଡ଼ିକୁ ନେଇକି। ମୁଁ ଖାଲି ତୁମକୁ କିପରି ଲେଖିବାର ଅଛି, ମୁଁ ତାର ଟିକେ ଜଷ୍ଟ ତୁମକୁ ଫର୍ମାଟ୍ ବତେଇବି, ତୁମେ କିପରି କ'ଣ ତୁମେ ଲେଖିବ। ବୁଝାଯାଉଛି ତ? ଆଉ ଯଦି ଚାପ୍ଟରକୁ ନେଇକି ତୁମେ ବୁଝିନି ହେଲେ, ଦେଖ, ଆମେ ଏହାକୁ ନେଇକି ଗୋଟେ ଆମେ ୱାନ୍ସର ଭିଡ଼ିଓ ଆମେ କ୍ରିଏଟ୍ କରିଛୁ, ଏକ୍ଜାମ୍କୁ ନେଇକି ଯେଉଁ ପଢ଼େଇଛୁ। ହେଲା, ତୁମେ ତାକୁ ଯାଇକି ମଧ୍ୟ ଏଇ ଟପିକ୍ ଗୁଡ଼ିକୁ ଯେଉଁ ଆମେ ଡିସ୍କସ୍ କରିବୁ ନା, ସେଠି ତୁମେ ତାକୁ ତୁମେ ଦେଖିଦେବ ଆରାମସେ, ତୁମେ ସବୁ କିଛି ତୁମେ ଆରାମସେ ବୁଝିବ। ମୁଁ ପୁରା ସିମ୍ପଲ୍ ୱେରେ ସେଠି ସବୁ ପୁରା ଇଣ୍ଟରେଷ୍ଟିଂ ୱେରେ ଆମେ ସେଠି ପଢ଼େଇଛୁ। ହେଲା, ଏବେ ଆମେ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ଦେଖ, ଏଠି ପୁରା ବହୁତ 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 ଇମ୍ପୋର୍ଟାଣ୍ଟ ଆମ ଯେଉଁ ମେଣ୍ଡେଲିଭ୍ ଯେଉଁ ପର୍ଯ୍ୟାୟ ସାରଣୀ ରହିଛି ନା, ତାକୁ ନେଇକି। ଦେଖ, କ୍ୱେଶ୍ଚିନ୍ ଦେଖ, 25, 24, 22, 21, 19, 17, 16, ଏହାକୁ ନେଇକି ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ନେଇକି ତୁମକୁ ପ୍ରତ୍ୟେକ ପୁରା ଡିଟେଲ୍ ଭଲ ଭାବରେ ପଢ଼ି ନେବାର ଅଛି, ଅନ୍ୟକୁ ପଢ଼ କି ନ ପଢ଼। ବୁଝାଯାଉଛି ତ? କ'ଣ ଆଉ ମେଣ୍ଡେଲିଭ୍ଙ୍କ ପର୍ଯ୍ୟାୟ ସାରଣୀ ହେଲା, ଏହାକୁ ନେଇକି ତ କିପରି ଭାବରେ ତୁମକୁ କ୍ୱେଶ୍ଚିନ୍ ପଚାରିଦେବ। ହେଲା, ମେଣ୍ଡେଲିଭ୍ଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ସଂକ୍ଷେପରେ ଆଲୋଚନା କର। ଦେଖ, ଆମ ଯେଉଁ ମେଣ୍ଡେଲିଭ୍ଙ୍କ ଯେଉଁ ପର୍ଯ୍ୟାୟ ସାରଣୀ ଯେଉଁ ରହିଛି ନା, ତାର ବିଷୟରେ ଆମକୁ ଲେଖିବାର ଅଛି। ତ ତା ପାଇଁ ଦେଖ, ଏଠି ଦେଖ, ମୁଁ ବହୁତ ସାରା ପଏଣ୍ଟ ଲେଖିଦେଇଛି। ତୁମେ ମାର୍କ ହିସାବରେ 2 ମାର୍କ, 3 ମାର୍କ ହିସାବରେ ତୁମେ ହେଲା ଦୁଇ ତିନିଟି ପଏଣ୍ଟକୁ ତୁମେ ଲେଖିପାରିବ। ହେଲା, ଆମେ ଜାଣିଛୁ ଯେଉଁ ମେଣ୍ଡେଲିଭ୍ ଯେଉଁ ରହିଥିଲା, କ'ଣ ଆମ ଯେଉଁ ପ୍ରାଥମିକ ଦରକମ ମେନ୍ ଯେଉଁ ପାରମାଣବିକ ଯେଉଁ ବସ୍ତୁତର ଯେଉଁ କ୍ରମ ଯେଉଁ ରହିଛି ନା, ତାକୁ ନେଇକି ସେ ମାନେ କରିଥିଲେ। ବୁଝାଯାଉଛି ତ? ତ ତୁମେ ତାକୁ ଲେଖିବାର ଅଛି। ତାପରେ ଆମ ଯେଉଁ ମେଣ୍ଡେଲିଭ୍ଙ୍କ ଯେଉଁ ପର୍ଯ୍ୟାୟ ନିୟମ ରହିଛି, ତାକୁ ଲେଖି ତୁମକୁ ହେଲା ଦୁଇ ତିନିଟି ପଏଣ୍ଟ ତୁମକୁ ଏଇ ଯେଉଁ ତିନିଟି ପଏଣ୍ଟ ରହିଛି ନା, ତୁମକୁ ମନେ ରଖି ନେବାର ଅଛି। ଦେଖ, ତାପରେ ଯଦି ଏଠି ଆମେ ଦେଖିବା, ହେଲା, ଦେଖ, ଏହାକୁ ଲେଖିବା ପାଇଁ ଏପରି ମଧ୍ୟ ତୁମେ କ୍ୱେଶ୍ଚିନ୍ ପଚାରିପାରିବ। କ'ଣ କହିଲା? ମେଣ୍ଡେଲିଭ୍ଙ୍କ ପର୍ଯ୍ୟାୟ ସାରଣୀ ନିୟମ ଲେଖ ଓ ବୁଝାଅ। ଦେଖ, ଏପରି ଯଦି କହିବ, ହେଲା, ଦେଖ, ଆମର ରହିଛି କ'ଣ, ଏହାର ଆମ ନିୟମ ରହିଛି। ନିୟମ କ'ଣ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ ବସ୍ତୁତର ପର୍ଯ୍ୟାୟ ଫଳନ। ତୁମେ ଏହାକୁ ଲେଖିବାର ଅଛି ଆଉ ଏହାକୁ ବୁଝାଇବାର। ଦେଖ, ଏଠି ପୁରା ବୁଝା ହେଇଛି, ତୁମେ ତାକୁ ବୁଝିଦେବାର ଅଛି ଏପରି ଭାବରେ। ହେଲା, ଏ ଅର୍ଥାତକୁ ଲେଖିନି। ହେଲା, ଏହାର ମାନେ ହେଉଛି ଏପରି ତୁମେ ଲେଖିଦେବ, ଆରାମସେ ହେଇଯିବ। ହେଲା, ଇଜି ପିଜି। ଦେଖ, ଏହାକୁ ତୁମେ ଏପରି ଲେଖିପାରିବ, ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଆମ ଯେଉଁ ମେଣ୍ଡେଲିଭ୍ଙ୍କ ଯେଉଁ ପର୍ଯ୍ୟାୟ ଯେଉଁ ସାରଣୀ ରହିଛି, ତାର କ'ଣ କିଛି ଆମ ସଫଳତା ରହିଛି ଆଉ କ'ଣ କିଛି ଆମ ତ୍ରୁଟି ରହିଛି। ତ ଦେଖ, ଯେଉଁ ସଫଳତାକୁ ଆମକୁ ମନେ ରଖିବାର ଅଛି ନିହାତି ଦୁଇଟି। ଦେଖ, ତା ପାଇଁ ମୁଁ ଏଠି ରଖିଦେଇଛି, ତୁମେ ଲେଖିବ। ଦେଖ, ସଫଳତା, ଆଚିଭମେଣ୍ଟ। ଦେଖ, ମୁଁ ତିନିଟି ରଖିଦେଇଛି, ତୁମେ ଯେକୌଣସି ଦୁଇଟିକୁ ଆରାମସେ ତୁମେ ମନେ ରଖିକି ତୁମେ କରିପାରିବ। ହେଲା, ତାପରେ ଏହାର ଯଦି ଆମେ ତ୍ରୁଟି ଦେଖିବା, ଦେଖ, ଏଠି ମଧ୍ୟ ଆମେ ତିନିଟି ରଖାହେଇଛି। ତୁମେ ଯେକୌଣସି ଦୁଇ ତିନିଟିକୁ ତୁମେ ଆରାମସେ ମନେ ରଖିବାର ଅଛି। ମିନିମମ୍ ତ ଦୁଇଟି ହେଲା, ମିନିମମ୍ ଦୁଇଟି ତା ଯେଉଁ ତ୍ରୁଟି ଆଉ ଆମ ସଫଳତା ମନେ ରଖିବାର ଅଛି। ଆଉ ଯେଉଁ ତିନିଟି ହେଉଛି ପୁରା ବହୁତ ବଢ଼ିଆ। ହେଲା, ଦେଖ, ମେଣ୍ଡେଲିଭ୍ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ମଧ୍ୟ ମେଣ୍ଡେଲିଭ୍ ଅଛି। ମେଣ୍ଡେଲିଭ୍ ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ, ହେଲା, ଆଉ କ'ଣ ପ୍ରଭେଦ ଗୁଡ଼ିକ ଏକ ତୁଳନାତ୍ମକ ବିତରଣ କର। ମାନେ ତା ପାର୍ଥକ୍ୟ ଆମକୁ ଲେଖିବାର ଅଛି। ହେଲା, ଦେଖ, ଆମ ଯେଉଁ ମେଣ୍ଡେଲିଭ୍ ଆଉ ଆଧୁନିକ ଯେଉଁ ପର୍ଯ୍ୟାୟ ସାରଣୀ ଅଛି, ତା ଭିତରେ ଯେଉଁ ସାମଞ୍ଜସ୍ୟ ଆଉ ତା ପାର୍ଥକ୍ୟ ଆମକୁ ଲେଖିବାର ଅଛି। ସେପରି କ୍ୱେଶ୍ଚିନ୍ ଆମ ଆସିଯାଏ। ହେଲା, ଆସିଯାଏ। ହେଲା, ଇମ୍ପୋର୍ଟାଣ୍ଟ ଏହା। ଦେଖ, ତୁମକୁ ଯଦି ସାମଞ୍ଜସ୍ୟ ଲେଖିବାର ଅଛି, ଏହା ତ କ'ଣ ଆମ ସାମଞ୍ଜସ୍ୟ। ଦେଖ, ଏଇଟା ତୁମକୁ ଆରାମସେ ଲେଖି ନେବାର ଅଛି, ମୁଁ ଡିଟେଲ୍ ଯାଉନି। ଦେଖ, ହେଲା, ତାପରେ ହେଲା ଆଉ ଯେଉଁ ପାର୍ଥକ୍ୟ ରହିଛି, ତାକୁ ତୁମକୁ ମନେ ରଖିବାର ଅଛି। ଆଉ ଦେଖ, ହେଲା, ପୁରା ତୁମକୁ ସବୁକୁ ତ ମନେ ରଖିବାର ନାହିଁ। ମେନ୍ କରି ତୁମେ ଯେତେ ମାର୍କ ଆଉଛି, ଦୁଇ ଏହା ଆମ 4 ମାର୍କର ଆସିଲେ ଏହା 2 ମାର୍କ ହେଇଯିବ ଆଉ ଏହା ମଧ୍ୟ 2 ମାର୍କ ହେଇଯିବ। ତ ତୁମେ ଏଠି 2ରୁ 3ଟି ପଏଣ୍ଟ ଏହାକୁ ମନେ ରଖିବ, ଆଉ ଏଠି ମଧ୍ୟ କ'ଣ 2ରୁ 3ଟି ପଏଣ୍ଟ ମନେ ରଖିବ ଆରାମସେ। ତୁମେ ସବୁକୁ ମନେ ରଖିବାର ନାହିଁ ବ୍ଲାଇଣ୍ଡଲି, ତ ମାର୍କ ହିସାବରେ ମଧ୍ୟ ଲେଖିବ, ନହେଲେ ଟାଇମ୍ ୱେଷ୍ଟ ହେଇଯିବ ଏକ୍ଜାମ୍ରେ ମଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ଏଠି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁ ରହିଛି ନା, ଏହାକୁ ନେଇକି ଆମ ଯେଉଁ ଟ୍ରେଣ୍ଡ ରହିଛି, କ'ଣ ଆମ ଯେଉଁ ଟ୍ରେଣ୍ଡ, ଯଦି ଆମେ ଗ୍ରୁପ୍ରେ ଯିବା ହେଲା ବୋଲେ ଆମ ଯେଉଁ କ'ଣ ବଢ଼େ କି ଘଟେ। ଯଦି ଆମେ ପିରିୟଡ଼ରେ ଯିବା ହେଲା, ଆମ ଯେଉଁ ଆକାର ବା ଆମ ଯେଉଁ ଧାତବ ଯେଉଁ ରହିଛି ହେଲା, ସେ ବଢ଼େ କି ଘଟେ, ତାକୁ ନେଇକି ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି, ସର୍ଟ କୋଶ୍ଚିନ୍ ମଧ୍ୟ ସେଟାକୁ ନେଇକି ପୁରା ଆସିଛି ହେଲା, ବୁଝାଯାଉଛି ତ? ତ ତାକୁ ତୁମେ ଭଲ ଭାବରେ ଟିକେ ମନେ ରଖିବାର ଅଛି। ଦେଖ କୋଶ୍ଚିନ୍ ଦେଖ, ଏହା କ'ଣ କହିଲା? ଆମ ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଗ୍ରୁପରେ ଏବଂ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ପରମାଣୁ ହେଲା ପରମାଣୁର ଆକାର କେଉଁ କ୍ରମରେ ପରିବର୍ତ୍ତନ ହୋଇଥାଏ, ଆଲୋଚନା କର ଓ ପରିବର୍ତ୍ତନ କାରଣ ବୁଝାଅ। ହେଲା, ଦେଖ ଏହାକୁ ତୁମେ ନେଇକି ପୁରା ତୁମେ ଏପରି ତୁମେ ଲେଖିଦେବ, ଆରାମସେ ହେଇଯିବ। ଦେଖ, ଆମେ ଯଦି କ'ଣ ଗ୍ରୁପରେ ଯିବା କ'ଣ ହୋଇଥାଏ? ଆମ ବଢ଼ିଯାଏ। ଯଦି ଆମେ କ'ଣ ପର୍ଯ୍ୟାୟରେ ଯିବା କ'ଣ ହୋଇଥାଏ? ଆମ ବାମ ଡାହାଣ ଆମ କମିଥାଏ। କାହିଁକି? ଦେଖ, ମେନ୍ କରି ଆମ ଯେଉଁ ହେଲା ଯେଉଁ ମୁଁ ତୁମକୁ ଡିଟେଲ୍ କହିବି କି? ନା ନା ନା, ଏଠି ମୁଁ କହିବିନି। ଦେଖ, ଏହା ପାଇଁ ମୁଁ କହିଦେଇଛି ପୁରା ହେଲା, ପୁରା ଡିଟେଲ୍ ତୁମକୁ ପୁରା ଇଣ୍ଟରେଷ୍ଟିଂ ୱେରେ ମୁଁ ପଢ଼ାଇଛି ହେଲା। ଏହା ପାଇଁ ଆମ ୱାନ୍ସର ଭିଡ଼ିଓ ତୁମକୁ ଦେଖିବାକୁ ମିଳିବ ଚ୍ୟାନେଲରେ, ତୁମେ ତାକୁ ଯାଇକି ଦେଖିଦେବ, ଆରାମ ସବୁ କିଛି ହେଇଯିବ ହେଲା। ତୁମେ ଆରାମସେ ସବୁ କିଛି ମନେ ମଧ୍ୟ ରଖିପାରିବ ସେ ଭିଡ଼ିଓକୁ ଦେଖି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ମେନ୍ କରି ଯେଉଁ ରହିଥିଲା ନା ତା ସରିଲା। ତାପରେ ଆଉ କିପରି ଭାବରେ କ୍ୱେଶ୍ଚିନ୍ ଆସିପାରିବ ତାକୁ ନେଇକି ମୁଁ ତୁମକୁ ଟିକେ ଦେଖିଦେଇଛି ହେଲା। ପ୍ରଥମେ ତୁମେ ଏହାକୁ ପୁରା ନିହାତି ହେଲା, ପୁରା ଏତିକିକୁ ତୁମେ ପୁରା ଭଲ ଭାବରେ ମେଣ୍ଡେଲିଭକୁ କରିବାର ଅଛି। ତାପରେ ଏଇ ଯେଉଁ ଆମେ ଡିସ୍କସ୍ କଲି, ତାପରେ ତୁମେ କ'ଣ କରିବ? ଦେଖ, ଏହାକୁ ନେଇକି ଆମେ ଯେଉଁ ଆମେ ଯଦି ଯିବା ଆମ କ'ଣ ଗ୍ରୁପ୍ରେ ବା ଆମ ପିରିୟଡ଼ରେ କ'ଣ କ'ଣ ଆମ ପରିବର୍ତ୍ତନ ଘଟିଥାଏ। ଦେଖ, ଆମ ଯୋଜ୍ୟତାର ପରିବର୍ତ୍ତନ କିପରି ଭାବରେ ଆମେ ଘଟିଥାଏ, ଏହାକୁ ତୁମେ ମନେ ରଖିବାର ଅଛି। ତାପରେ ଆମ ଧାତବ ଓ ଅଧାତବ ଯେଉଁ ଗୁଣ ରହିଛି ତା ଆମ କିପରି ଭାବରେ ବୃଦ୍ଧି ବା ଇଏ ହେଉଛି ତା ବିଷୟରେ ହେଲା ଟିକେ ମନେ ରଖିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ପୁରା ଡାଇରେକ୍ଟ 1 ମାର୍କିଆ କ୍ୱେଶ୍ଚିନ୍ ହେଲା, 1 ମାର୍କିଆ ବୋଲେ ପୁରା ଡେଫିନେସନ୍ ତା ପଚାରିଦେବ। କ'ଣ ଆମ ଆଧୁନିକ ପର୍ଯ୍ୟାୟ ନିୟମର, ଆମର ଆଧୁନିକ ପର୍ଯ୍ୟାୟ ନିୟମ କ'ଣ କହିବ ହେଲେ ତୁମକୁ ଏହାକୁ ଲେଖିବାର ଅଛି। କ'ଣ ଏହାକୁ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁକ କ୍ରମାଙ୍କର କ'ଣ ପର୍ଯ୍ୟାୟ ଫଳନ। ଆଉ ଏହାକୁ ଯଦି ବୁଝାଇବାର ଅଛି ହେଲେ ତୁମେ ଏହାକୁ ଲେଖିପାରିବ ହେଲା, ଇଜି ପିଜି। ଦେଖ, ତାପରେ ଆଉ ଯେଉଁ ସବୁ ଯେଉଁ ରହିଛନ୍ତି ସାଇଣ୍ଟିଷ୍ଟ ଗୁଡ଼ିକ ଯେଉଁମାନେ ଦେଇଥିଲେ ଆମ ଏପରି ଭାବରେ ସାରଣୀ, ତୁମେ ତାକୁ ନେଇକି ମଧ୍ୟ ଟିକେ ଟିକେ ମନେ ରଖିନେବ। ଦେଖ, ଆମେ ଯେଉଁ ଡୋବେରାଇନର ଯେଉଁ ଟ୍ରାଏଲ୍ ଯେଉଁ ରହିଛି ହେଲା, ତା ଆମ କିପରି ଭାବରେ ହେଇଥିଲା, ତାପରେ ଏହାର ଯେଉଁ ତ୍ରୁଟି କ'ଣ ଥିଲା ହେଲା, ତୁମକୁ ଏହାକୁ ଟିକେ ଟିକେ ମନେ ରଖିବାର ଅଛି ହେଲା, ଉପରେ ଉପରେ ଟିକେ ଟିକେ। ତାପରେ ଆମ ଯେଉଁ ନେକ୍ସଟ ଯେଉଁ ହେଇଥିଲା ନ୍ୟୁଲ୍ୟାଣ୍ଡ ଭାଇ ସାହେବ ହେଲା, ତା ଯେଉଁ ଅଷ୍ଟମ ନିୟମ ଯଦି ଦେଇଥିଲେ ତାକୁ ନେଇକି ଅଷ୍ଟମ ନିୟମ କ'ଣ ତୁମକୁ ପଚାରି ପାରିବ। ତ ଏଇ ଯେଉଁ ଅଷ୍ଟମ ନିୟମକୁ ତୁମକୁ ମନେ ରଖିବାର ଅଛି ହେଲା। ତାପରେ ଏହାର ଯେଉଁ ତ୍ରୁଟି କ'ଣ ଥିଲା ହେଲା, ଦେଖ ଏଠି ବହୁତ ସାରା ତ୍ରୁଟି ରହିଛି ହେଲା। ତୁମକୁ ଯେକୌଣସି 2ରୁ 3ଟି ହେଲା, ଏତିକି ଯଦି ମନେ ରଖିଛ ଏନଫ୍ ହେଲା। ତୁମକୁ ଯେଉଁଟା ଭଲ ଲାଗୁଛି ହେଲା, ସେ ଏତେ ଭିତରୁ 2 3ଟିକୁ ତୁମେ ମନେ ରଖିବାର ଅଛି, ତୁମେ ତାକୁ ଲେଖିବ, ଆରାମସେ ହେଇଯିବ ହେଲା। ତ ଏଠି ଦ ଏଣ୍ଡ। ଏତିକି ଯଦି କରୁଛ ହେଲେ ମୋତେ ଭରସା ଯେ ତୁମେ ଆରାମସେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିଥାଏ ନା, ତୁମେ ଏଇ ଚାପ୍ଟରରୁ ଆସିଲେ ତୁମେ ଆରାମସେ ଆଟେଣ୍ଡ କରିପାରିବ ହେଲା। ଏତିକି ଭିତରେ ତୁମକୁ କ୍ୱେଶ୍ଚିନ୍ ପଚାରିଦେବ। ଦେଖ, ଆଉ ତୁମକୁ ମନେ ପକାଇ ଦେଉଛି, ଏହାର PDF ପାଇଁ କ'ଣ ଲାଇକ୍ ଆଉ କମେଣ୍ଟ ଜରୁର କରିବ। ପୁରା ଜଲ୍ଦିକି ତୁମେ ପୁରା ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଟିକେ ସପୋର୍ଟ ଦରକାର ହେଲା, ଚ୍ୟାନେଲକୁ ମୋତେ ଗ୍ରୋ କରିବାର ଅଛି ହେଲା, ସେଥିପାଇଁ ମୁଁ କହୁଛି thank you for watching.